ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍ନ କୁରୁ ମେ ଦେବಂ ସର୍ବକାର୍ଯ୍ୟେଷୁ ସର୍ବଦା। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଡିସେମ୍ବର ମାସ 4 ତାରିଖ 2022 ମସିହା, ବିଛା 19 ଦିନ, ମାର୍ଗଶିର ମାସ, ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ରବିବାର, ଯାହା ହେଉଛି ବ୍ୟଞ୍ଜନ ଦ୍ୱାଦଶୀ ନାମରେ ପରିଚିତ। ଆଜି ହେଉଛି ରେବତୀ ନକ୍ଷତ୍ର, ମୀନଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 58 ମିନିଟ୍ ଠାରୁ 9 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ ଓ ମଧ୍ୟାହ୍ନ 1 ଘଣ୍ଟା 15 ମିନିଟ୍ ଠାରୁ 3 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 10 ଘଣ୍ଟା 16 ମିନିଟ୍ ଠାରୁ 1 ଘଣ୍ଟା ପର୍ଯ୍ୟନ୍ତ। ଆଜି ହେଉଛି ମେଷ ରାଶିର ଘାତବାର ଏବଂ ଧନୁ ଓ ମେଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଡିସେମ୍ବର ମାସ 4 ତାରିଖ 2022 ମସିହା, ଯାହାର ମୂଳାଙ୍କ ହେଉଛି 4। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସରଳ ସ୍ୱଭାବଯୁକ୍ତ ହୋଇଥାନ୍ତି, ପରିଶ୍ରମୀ ହୋଇଥାନ୍ତି, ଧାର୍ମିକ ସ୍ୱଭାବଯୁକ୍ତ ହୋଇଥାନ୍ତି, ଗୁରୁଜନଙ୍କୁ ସମ୍ମାନ କରିଥାନ୍ତି, ପରର ଉପକାର କରିବା ତାଙ୍କର ଧର୍ମ ଥାଏ, ସାଧା ସିଧା ସ୍ୱଭାବଯୁକ୍ତ ହୋଇଥାନ୍ତି। ବିଶେଷ ଭାବରେ ସେମାନେ କାହାର ଅନିଷ୍ଟ କରନ୍ତି ନାହିଁ କିମ୍ବା ଚିନ୍ତା ମଧ୍ୟ କରିନଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ରହିବ, ମାନସିକ ଅସ୍ଥିରତା ରହିବ। କୌଣସି କାରଣରୁ ପାଖ ପଡ଼ୋଶୀ ହୁଅନ୍ତୁ, ଭାଇବନ୍ଧୁ କୁଟୁମ୍ବଙ୍କ ସହିତ ଅର୍ଥକୁ ନେଇ, ଘରଦ୍ୱାରକୁ ନେଇ, ଜମିବାଡ଼କୁ ନେଇ ଗଣ୍ଡଗୋଳ ଲାଗିପାରେ। ଗୁରୁଜନମାନେ ଅସନ୍ତୋଷ ହୋଇପାରନ୍ତି। ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି। କୌଣସି କାର୍ଯ୍ୟ କରିବାକୁ ବାହାରୁଛନ୍ତି, କିଛି ବାଧା ସୃଷ୍ଟି ହେବା କିମ୍ବା ସାଙ୍ଗସାଥିମାନଙ୍କ ସହିତ ପଡ଼ି ଖର୍ଚ୍ଚାନ୍ତ କରାଇଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ନିନ୍ଦା ଅପବାଦ ମିଳିବ। କୌଣସି କାମରେ ମନ ଲାଗିବ ନାହିଁ। ଅସ୍ଥିରତା ପଣିଆ ଯୋଗୁଁ କିମ୍ବା ଚଞ୍ଚଳ ସ୍ୱଭାବ ଯୋଗୁଁ କର୍ମକ୍ଷେତ୍ରରେ ପ୍ରମୋସନ ନ ଘଟିପାରେ, ସ୍ଥାନାନ୍ତର ହୋଇପାରନ୍ତି। କୌଣସି ଲୋକମାନେ ଆପଣଙ୍କୁ ଗାଳିଗୁଲଜ କରିଦେଇପାରନ୍ତି। କାହାଠାରୁ କିଛି ନେଇଛନ୍ତି ଧରା ପଡ଼ିଯିବା ବା ନିନ୍ଦା ଅପବାଦ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ସେଥିରେ ହାରାସମେଣ୍ଟ ହେଇପାରନ୍ତି, ଅର୍ଥର ଅଭାବ ଦେଖାଯିବ, କରଜଗ୍ରସ୍ତ ହେଇପାରନ୍ତି। ଦୀର୍ଘ ଦିନର ସମସ୍ୟାମାନ ଆପଣଙ୍କ ଆଗରେ ଠିଆ ହେଇପାରେ। କୌଣସି ଜିନିଷ ଆପଣଙ୍କର ଚୋରି ହେଇପାରେ। ବିଜନେସ୍ରେ ଭଲ ଇନକମ୍ କରିନପାରନ୍ତି। ସେୟାର ମାର୍କେଟରେ ଇତ୍ୟାଦି ପଇସା ଖଟଉଛନ୍ତି, ସେଥିରେ ମଧ୍ୟ ଲସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମେଷ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ମେଷ ରାଶିର ଘାତବାର ଏବଂ ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ସୁଦର୍ଶନ ମହାକବଚ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ଐଶ୍ୱର୍ଯ୍ୟବାନ ହେବେ, ଅର୍ଥ ପ୍ରାପ୍ତି ହେବ, ମାନ ସମ୍ମାନ ବୃଦ୍ଧି ହେବ, ଦୀର୍ଘ ଦିନର ମନୋବାଞ୍ଛା ପୂର୍ଣ୍ଣ ହେବ, ବନ୍ଧୁ ଦର୍ଶନ ହେବ, କୌଣସି କାର୍ଯ୍ୟରେ ହାତ ଦେଉଛନ୍ତି ସକ୍ସେସ୍ ଲାଭ କରିବେ ଏବଂ କିଛି ଦ୍ରବ୍ୟ ପ୍ରାପ୍ତି ହେବା ବା ସମ୍ମାନ ପ୍ରାପ୍ତି ହେବା ସହିତ ପଦବୀ ପ୍ରାପ୍ତ ଏବଂ ଅଫର ମଧ୍ୟ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣ ବହୁତ ଉନ୍ନତି କରିବେ, ଐଶ୍ୱର୍ଯ୍ୟବାନ ହେବେ, କର୍ମକ୍ଷେତ୍ର ପ୍ରମୋସନ ଘଟିପାରେ। ଆପଣଙ୍କର ଦାୟିତ୍ୱବୋଧ, ଆପଣଙ୍କର କର୍ମନିଷ୍ଠା, ଆପଣଙ୍କର କିଛି ନିଷ୍ଠା ଯୋଗୁଁ ବା ପାରଗତା ପଣିଆ ଯୋଗୁଁ ବହୁତ ଉନ୍ନତି କରିବେ। ସମସ୍ତେ ଆପଣଙ୍କର ପ୍ରିୟ ଭାଜନ ହେଇପାରିବେ। ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ବହୁତ ଭଲ ପାଇପାରନ୍ତି। କିଛି କାମ ଆପଣଙ୍କର ପେଣ୍ଡିଂ ରହିଛି, ସେଥିରେ ଜୟଯୁକ୍ତ ହେଇପାରିବା। କର୍ମକ୍ଷେତ୍ରକୁ ବିଶେଷ ଭାବରେ ଉନ୍ନତି କରାଇବା। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ବହୁତ ଲାଭବାନ ହେଇପାରନ୍ତି। ସଞ୍ଚୟଶୀଳ ମନୋବୃତ୍ତି ହେବ। ଆପଣ କିଛି ଅର୍ଥ ପଡ଼ିଯାଇଛି, ପେଣ୍ଡିଂ ରହିଛି, କାହା ଉପରେ ରହିଛି, ଆଜିକା ଦିନରେ ମିଳିପାରିବ। ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଏହା ସହିତ ଆପଣ ଯଦି ସେୟାର ମାର୍କେଟରେ ପଇସା କଟାଉଛନ୍ତି କିମ୍ବା କିଛି ଲଟେରୀ ସିଷ୍ଟମ କରୁଛନ୍ତି, ସେଥିରେ ମଧ୍ୟ ବିଶେଷ ଭାବରେ ଲାଭବାନ ହେବାର ସମ୍ଭାବନା ରହିଛି। ବୃଷ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଦାଦୁଲ୍ୟମାନ ଅବସ୍ଥା ଆସିବ, ଦୁଃଖ ଦୁର୍ଦିନ ଆସିଯାଇପାରେ, ଶତ୍ରୁମାନେ ଆପଣଙ୍କୁ ହଇରାଣ କରିପାରନ୍ତି, କର୍ମକ୍ଷେତ୍ରରେ ବିଚ୍ୟୁତ ହେଇପାରନ୍ତି, ନିନ୍ଦା ଅପବାଦ ମିଳିପାରେ, କୌଣସି କାର୍ଯ୍ୟକୁ ଆପଣ ସୁଚାରୁ ରୂପେ ପରିଚାଳନା ନ କରି ବ୍ଲେମ୍ ହେଇପାରନ୍ତି, ଉପରିସ୍ଥ ଅଫିସରମାନେ ଟର୍ଚର କରିଦେଇପାରନ୍ତି, କିଛି କାଗଜପତ୍ର ହଜିଯିବା ବା କୌଣସି ଜିନିଷ ଚୋରି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ବିଜନେସ୍ କରୁଛନ୍ତି, ସେଥିରେ ହଇରାଣ ହେଇପାରନ୍ତି, ଅର୍ଥର ଅଭାବ ଦେଖାଯାଇପାରେ, କରଜଗ୍ରସ୍ତ ହେଇପାରନ୍ତି, ବିଶେଷ ଭାବରେ ଆର୍ଥିକ କାରବାର କରୁଛନ୍ତି, ଅର୍ଥଜନିତ ସମସ୍ୟା ଦେଖାଯିବ, ସେୟାର ମାର୍କେଟରେ ପଇସା ଖଟେଇଛନ୍ତି, ସେଥିରେ ମଧ୍ୟ ବିଶେଷ ଭାବରେ ଆପଣଙ୍କୁ ଖରାପ ରେଜଲ୍ଟ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ଅସନ୍ତୋଷ ଲାଗିବ, କୌଣସି କାରଣରୁ ବାହାର ଲୋକଙ୍କ କଥାରେ ପଡ଼ି ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ, ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ଦେହ ଖରାପ ରହିବ ଏବଂ ଘର ଭିତରକୁ ଆସୁଥିବା ଧନ କିମ୍ବା ଆସୁଥିବା କିଛି ଅର୍ଥ ତାହା ବ୍ରେକ୍ ହେଇପାରେ, ଘର ଉପରେ କିଛି ବିପଦ ଆସିପାରେ, ଗୁରୁଜନ ବର୍ଗର ଅସନ୍ତୋଷ ହେବା ସହିତ ପାଖ ପଡ଼ୋଶୀମାନେ ମଧ୍ୟ ଆପଣଙ୍କ ସହିତ ସୁସମ୍ପର୍କ ରକ୍ଷା ନ କରିପାରନ୍ତି। ଏବେ ଆମେ ଦେଖିବା ମିଥୁନ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଲମ୍ବୋଦରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ ପରିବର୍ତ୍ତନ ଘଟିପାରେ, ଆପଣଙ୍କୁ ଆଜି ଆନନ୍ଦ ଲାଗିବ, ଶାନ୍ତିରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି, କୌଣସି ଜିନିଷ ଆପଣଙ୍କୁ ପ୍ରାପ୍ତି ହେଇପାରେ, ଦୀର୍ଘ ଦିନର ମନୋବାଞ୍ଛା ପୂର୍ଣ୍ଣ ହେଇପାରେ, ଐଶ୍ୱର୍ଯ୍ୟବାନ ହେବେ, ମାନ ସମ୍ମାନ ପ୍ରାପ୍ତି ହେବ, ପଦବୀ ପ୍ରାପ୍ତି ହେବ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ ବିଜନେସ୍ କରୁଛନ୍ତି, ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ କିଛି ଜଳଜନିତ ବ୍ୟବସାୟ କରୁଛନ୍ତି, କସ୍ମେଟିକ୍ ଆଇଟମର ବିଜନେସ୍ କରୁଛନ୍ତି, ଦେଖିବେ ଆଜିକା ଦିନେ ବହୁତ ଲାଭବାନ ହେବେ, ସଞ୍ଚୟଶୀଳ ମନୋବୃତ୍ତି ହେବ, କିଛି ଅର୍ଥ ପଡ଼ି ରହିଛି, ପେଣ୍ଡିଂ ରହିଛି, ତାହା ଆଜିକା ଦିନେ ମିଳିପାରିବ ଏବଂ କେସ୍ ବାସରେ ବିଜୟ ଲାଭ କରିବା ସହିତ ତୀର୍ଥଯାତ୍ରା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ଇଲେକ୍ଟ୍ରିକାଲ ସେ ଜଳଜ ନିଗମରେ କାମ କରୁଛନ୍ତି, ଦେଖିବେ ବହୁତ ଉନ୍ନତି କରିବେ, ଆପଣଙ୍କର ଯଶ ମାନ ପ୍ରଶଂସା ବଢ଼ିବ, ଆପଣଙ୍କର ଟ୍ୟାଲେଣ୍ଟ ଯୋଗୁଁ କର୍ମକ୍ଷେତ୍ରରେ ପ୍ରମୋସନ୍ ଘଟିପାରେ, ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ ଖୁସି ହେଇପାରନ୍ତି, ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କଠାରୁ କିଛି ସାହାଯ୍ୟ ପାଇପାରନ୍ତି ଏବଂ ଆପଣଙ୍କର ମନୋବୃତ୍ତି ଜନସେବା ମନୋବୃତ୍ତି ବା ପରୋପକାର ମନୋବୃତ୍ତି ଯୋଗୁଁ ବେଶ ପ୍ରଶଂସିତ ମଧ୍ୟ ହେଇପାରନ୍ତି। ଏବେ ଆମେ ଦେଖିବା କର୍କଟ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନିଶାକରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଧନହାନି ହେବ, ନିନ୍ଦା ଅପବାଦ ଘଟିବ, ଛୋଟକାଟ ଆକ୍ସିଡେଣ୍ଟ ଘଟିବ, କାହା ସହିତ ମାନ ମତାନ୍ତର ହୋଇପାରେ, ହାତାହାତି ହେଇପାରନ୍ତି, ଶତ୍ରୁମାନଙ୍କ ସହିତ ବିରୋଧାଭାବ ବଢ଼ିଯାଇପାରିବ, ଜେଲ୍ ଜୋରିମାନା ହେଇପାରେ, କେସ୍ ବାସରେ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କ ଛାତି, ପେଟ କିମ୍ବା ଗୋଡ଼ର ଯନ୍ତ୍ରଣା ମିଳିପାରେ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ନିନ୍ଦା ଅପବାଦ ରହିବ, କୌଣସି କାମ କରିବାକୁ ଯାଉଛନ୍ତି ସେଥିରେ ଦୁର୍ଦିନ ଆସିଯାଇପାରେ, କାହାଠାରୁ ଅର୍ଥ ଆଣିଛନ୍ତି ଆପଣ ଧରା ପଡ଼ିଯାଇପାରନ୍ତି, ନିନ୍ଦା ଅପବାଦ ମିଳିପାରେ, କର୍ମକ୍ଷେତ୍ର ବିଚ୍ୟୁତ ହେଇପାରନ୍ତି, ବିଶେଷ ଭାବରେ ଶାରୀରିକ ଅସୁସ୍ଥତା ରହିବା ସହିତ କର୍ମକ୍ଷେତ୍ରରେ ମଧ୍ୟ ନିନ୍ଦା ଅପବାଦ ସହିତ ଆପଣ କିଛି ଦୁଶ୍ଚିନ୍ତାଯୁକ୍ତ ହେଇପାରନ୍ତି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ, ଅଶୁଭ ସମାଚାର ମିଳିପାରେ, କୌଣସି ଅର୍ଥ ପ୍ରାପ୍ତି ହେବାର ଅଛି ତାହା ନ ମିଳିପାରେ, ପିଲାମାନେ ବୋଲ କରାହେବେ ନାହିଁ, ପାଠପଢ଼ାରେ ମନ ଦେବେ ନାହିଁ, ସାଙ୍ଗସାଥିମାନଙ୍କ ସହିତ ପଡ଼ି ଖର୍ଚ୍ଚାନ୍ତ କରିବା, କିଛି ଦୁଷ୍ଟାମି କାମ କରିବା କିମ୍ବା ଆପଣ ଖେଳକୁଦରେ ସମୟ ଅତିକ୍ରାନ୍ତ କରାଇଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ସଂ ସୋମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ପାରିବାରିକ ଜୀବନ ସୁଖମୟ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ପିଲାମାନେ ଶୃଙ୍ଖଳିତ ହେବେ, କୌଣସି ବିବାହଜନିତ ସମସ୍ୟା ରହିଛି ତାହା ଦୂରୀଭୂତ ହେବ, ଘର ଭିତରକୁ ଐଶ୍ୱର୍ଯ୍ୟ ପ୍ରାପ୍ତ ହେବା, ଯାନବାହନ କ୍ରୟ କରିବା ଏବଂ ଘର ଭିତରେ ଶୃଙ୍ଖଳିତ ହେବା ବା ଶାନ୍ତିରେ ଦିନଟି ଅତିବାହିତ କରିପାରନ୍ତି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବହୁତ ଉନ୍ନତି କରିବେ, ପ୍ରମୋସନ ଘଟିବ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି, ବିଦେଶ ଯାତ୍ରା କରିପାରନ୍ତି, କୌଣସି ଧାର୍ମିକ କ୍ଷେତ୍ରକୁ ମଧ୍ୟ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବନ୍ଧୁ ଦର୍ଶନ ହେବା ସହିତ ଆପଣ କିଛି ସୁବର୍ଣ୍ଣାଦି ଦ୍ରବ୍ୟ ମଧ୍ୟ କ୍ରୟ କରିପାରନ୍ତି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଜନେସ୍ କରୁଛନ୍ତି, ହାରାସମେଣ୍ଟ ହେବେ ନାହିଁ, ଅର୍ଥପ୍ରାପ୍ତି ହେବ, ମାନ ସମ୍ମାନ ବୃଦ୍ଧି ହେବ, ପଦବୀ ପ୍ରାପ୍ତ ହେବେ। ବିଶେଷ ଭାବରେ ଯଦି ଆପଣ ରାଜନୀତି ଇତ୍ୟାଦି କରୁଛନ୍ତି, ସେଥିରେ ମଧ୍ୟ ଯଶ ମାନ ପ୍ରଶଂସା ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ବକ୍ରତୁଣ୍ଡାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ପଶ୍ଚିମ ମୁଖ ଗୃହର ସାମ୍ନାରେ ଚଉତରା କରୁଛନ୍ତି ତାହେଲେ କି ପ୍ରକାର ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣ ପଶ୍ଚିମ ମୁଖ ଗୃହର ସାମ୍ନାରେ ଚଉତରା କରୁଛନ୍ତି ତାହେଲେ ଆପଣଙ୍କ ଘରେ ଭଲ ହେବ ନାହିଁ, ଶାନ୍ତି ରହିବ ନାହିଁ, ବିଶୃଙ୍ଖଳିତ ହେବେ। ଏଥିପାଇଁ ଚଉତରାର ଉଚ୍ଚତା ଗୃହର ଉଚ୍ଚତା ଠାରୁ ଅଧିକ କରନ୍ତୁ, ତେବେ ଆପଣଙ୍କର ଏ ଜନିତ ସମସ୍ୟା ଦୂରୀଭୂତ ହେବା ସଙ୍ଗେ ସଙ୍ଗେ ଆପଣ ଶାନ୍ତିରେ ବା ସୁଖରେ ସମୟ ଅତିବାହିତ କରିଦେଇପାରନ୍ତି। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଦୁଶ୍ଚିନ୍ତାଯୁକ୍ତ ହେବେ, ଶତ୍ରୁ ବୃଦ୍ଧି ହେବ, କରଜଗ୍ରସ୍ତ ହୋଇପାରନ୍ତି। ବିଶେଷ ଭାବରେ କାହାକୁ କଥା ଦେଇଛନ୍ତି କଥା ନ ରଖିପାରି ଗାଳିମନ୍ଦ ଶୁଣିବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ, ଦାମ୍ପତ୍ୟ ଜୀବନରେ ବାଧା ସୃଷ୍ଟି ହେବ, କାହାରି ଲୋକ କଥାରେ ପଡ଼ି ବା ଗୁରୁଜନମାନଙ୍କ କଥାରେ ପଡ଼ି ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇପାରେ, ଅଶାନ୍ତିକର ପରିବେଶ ରହିବ ବା କିଛି ଲୋକମାନେ ଫାଇଦା ଉଠାଇ ପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ଓକିଲାତି କରୁଛନ୍ତି କିମ୍ବା ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଅଯଥା ଶତ୍ରୁ ହେବ, ନିନ୍ଦା ଅପବାଦ ରହିବ, କର୍ମକ୍ଷେତ୍ରରେ ପ୍ରମୋସନ ବ୍ରେକ୍ ହେଇପାରେ, ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ ଚାପ ପ୍ରୟୋଗ କରିପାରନ୍ତି, ମାନସିକ ଅସ୍ଥିରତା ଦେଖାଯିବା ସହିତ ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେଇପାରେ। ବିଶେଷ ଭାବରେ ଆପଣ କରଜଗ୍ରସ୍ତ ହେବା ସହିତ ଆପଣ ଯଦି କାହାଠାରୁ କିଛି ଅର୍ଥ ଆଣିଛନ୍ତି ତାହେଲେ କଳହ ଲାଗିବାର ମଧ୍ୟ ସମ୍ଭାବନା ରହିଛି। ତୁଳା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ଆପଣଙ୍କର ବୃଦ୍ଧି ହେବ, ମାଲିମକଦ୍ଦମା ରହିଛି ସେଥିରେ ବିଜୟ ଲାଭ କରିବେ, ଯାନବାହନ କ୍ରୟ କରିପାରନ୍ତି, ରାଜନୀତି କରୁଛନ୍ତି ସେଥିରେ ଟପମୋଷ୍ଟ ଲେବୁଲକୁ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥର ଅଭାବ ରହିବ ନାହିଁ କିମ୍ବା ଆପଣଙ୍କର ଶତ୍ରୁମାନେ ଆପଣଙ୍କ ପାଖରେ ତିଷ୍ଠି ନ ପାରିବାର ମଧ୍ୟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବହୁତ ଉନ୍ନତି କରିବେ, ଆପଣଙ୍କୁ ଡେଭଲପ୍ ହୋଇପାରିବ, ନୂତନ ଯନ୍ତ୍ରପାତି କିଛି କ୍ରୟ କରିପାରନ୍ତି, ନୂତନ ଭାବରେ କିଛି ଦ୍ରବ୍ୟ କ୍ରୟ କରିପାରନ୍ତି, ସମ୍ମାନ ପ୍ରାପ୍ତି ହେବା ସହିତ କର୍ମକ୍ଷେତ୍ରରେ ପ୍ରମୋସନ ହେବା ଏବଂ ସମସ୍ତେ ଭଲ ପାଇବା, କିଛି ଧାର୍ମିକ କ୍ଷେତ୍ରରେ ସମୟ ଅତିକ୍ରାନ୍ତ କରିବା, କିଛି ଦାନ ପୁଣ୍ୟ କରିବା କରି ଆପଣଙ୍କର ଦିନଟି ଶାନ୍ତିରେ ବିତାଇ ପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, କୌଣସି କାରଣରୁ ଘର ଭିତରେ କିଛି ବାଧା ରହିଛି ସେଗୁଡ଼ିକ ଦୂରୀଭୂତ ହେବ, ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ କରୁଛନ୍ତି କିମ୍ବା ଆପଣଙ୍କର ପରୀକ୍ଷା ନିମନ୍ତେ ପରୀକ୍ଷା ଦେଉଛନ୍ତି କିମ୍ବା କିଛି କର୍ମନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ନାରାୟଣାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଦୁର୍ଘଟଣା ଘଟିପାରେ, କୌଣସି ଦ୍ରବ୍ୟ ଚୋରି ହୋଇପାରେ, ଦୀର୍ଘ ଦିନ ମନବାଞ୍ଛା ଅପୂର୍ଣ୍ଣତା ରହିପାରେ, ମାଲି ମୋକଦ୍ଦମାରେ ଫସି ଯାଇପାରନ୍ତି, ଅର୍ଥହାନି ହେବା, ନିନ୍ଦା ଅପବାଦ ମିଳିବା ସହିତ ଗୁରୁଜନ ବର୍ଗର ଲୋକମାନେ ଅସନ୍ତୁଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ପ୍ରମୋସନ ବ୍ରେକ୍ ହେଇଯାଇପାରେ। ଉପରିସ୍ଥ ଅଫିସରମାନେ ଆପଣଙ୍କୁ ଟର୍ଚର କରିଦେଇପାରନ୍ତି। ମାନସିକ ଅସ୍ଥିରତା ଦେଖାଦେଇପାରେ। କୌଣସି କାମରୁ ଗୁରୁଜନ ବର୍ଗର ଲୋକମାନେ ଆପଣଙ୍କ ଉପରେ ଅସହିଷ୍ଣୁ ହୋଇପଡ଼ନ୍ତି ବା ଆପଣଙ୍କ ଉପରେ ଅତିଷ୍ଠ ହୋଇପଡ଼ନ୍ତି। ଏହା ବ୍ୟତୀତ କିଛି ଅର୍ଥ ଚୋରି ହେଇଯିବା, କାହାକୁ ଦେଇଛନ୍ତି ନ ମିଳିବା, ଲଟେରୀ ଲଗେଇଛନ୍ତି ସେଥିରେ ବିଫଳତା ହେବା। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରହିବ ନାହିଁ। ଜମିବାଡ଼ିକୁ କେନ୍ଦ୍ର କରି କଳହ ଲାଗିପାରେ। ମାଲି ମକଦ୍ଦମାରେ ଫସି ଯାଇପାରନ୍ତି। ଅଧୀନସ୍ଥ କର୍ମଚାରୀ ବା ପାଖ ପଡ଼ୋଶୀମାନେ ଆପଣଙ୍କ ସହିତ ଧୋକାଧାରୀ କରିଦେଇପାରନ୍ତି। ବିଶେଷ ଭାବରେ ଘର ଭିତରେ ଅସନ୍ତୋଷତା ପ୍ରାପ୍ତି ହେବା, ପିଲାମାନେ ବିଶୃଙ୍ଖଳିତ ହେବା, ପାଠପଢ଼ାରେ ମନ ନ ଦେବା ଏବଂ ସାଙ୍ଗସାଥିମାନଙ୍କ ସହିତ ବୁଲିବାରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ଏବେ ଆମେ ଦେଖିବା ଧନୁରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ଧନୁରାଶିର ଘାତଚନ୍ଦ୍ର ହୋଇଥିବାରୁ ବିଶେଷ ଭାବରେ କ୍ଷତି ସାଧନ କରିପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ସୁଦର୍ଶନ ମହାକବଚ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଭାଇ ବନ୍ଧୁ ମହଲରେ କିମ୍ବା ସାଙ୍ଗସାଥୀଙ୍କ ମହଲରେ କିମ୍ବା ପାଖ ପଡ଼ୋଶୀଙ୍କ ମହଲରେ କିଛି ଗଣ୍ଡଗୋଳିଆ ରହିଛି, କିଛି ବିଶୃଙ୍ଖଳା ଅଛି, ତାହା ପୂର୍ଣ୍ଣ ରୂପେ ହଟିଯିବ ବା ଶୃଙ୍ଖଳିତ ହେବେ। ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରନ୍ତି। ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରହିପାରେ। ବିଶେଷ ଭାବରେ ଭାଇ ବନ୍ଧୁମାନଙ୍କ ସହିତ ଜଏଣ୍ଟ ବିଜନେସ୍ ଚାଲିଛି, ସେଥିରେ ମଧ୍ୟ ଡେଭଲପ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ବହୁତ ଉନ୍ନତି କରିବେ। ଯାନବାହନ ଯୁକ୍ତ ହେବେ। କୌଣସି ଦୀର୍ଘ ଦିନର ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ପ୍ରମୋସନ ଘଟିପାରେ। ସମସ୍ତେ ଆପଣଙ୍କୁ ନିଜର ବୋଲି ଭାବିପାରନ୍ତି। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ଏହା ସହିତ ଆପଣ କିଛି ଅର୍ଥ ପ୍ରାପ୍ତି, ମାନ ସମ୍ମାନ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଆପଣ କିଛି ପ୍ରିଣ୍ଟିଂ ମିଡ଼ିଆରେ କାମ କରୁଛନ୍ତି, ପିଲାମାନେ ଖେଳାଖେଳି ନାଚ ଗୀତ ଇତ୍ୟାଦି କରୁଛନ୍ତି, କିମ୍ବା ଆପଣ କିଛି ଲେଖାଲେଖି କରୁଛନ୍ତି, ଆପଣ କିଛି କଳାତ୍ମକ ବିଦ୍ୟା ଅଛି, ଫିଲ୍ମରେ ରୋଲ୍ କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ଉନ୍ନତି କରିବେ। ଆପଣଙ୍କୁ କିଛି ବାଧା ରହିବ ନାହିଁ। ଆପଣଙ୍କୁ କିଛି ପଦବୀ ପ୍ରାପ୍ତ ହୋଇପାରେ। ନିନ୍ଦା ଅପବାଦରୁ ଦୂରୀଭୂତ ହୋଇପାରନ୍ତି। ଏବେ ଆମେ ଦେଖିବା ମକର ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ମାନହାନି ହେବ, ସମ୍ମାନହାନି ହେବ, ନିନ୍ଦା ଅପବାଦ ମିଳିପାରିବ। ଅର୍ଥ ଆସୁଥିବା ଅର୍ଥ ପେଣ୍ଡିଂ ରହିବ। କୌଣସି କାର୍ଯ୍ୟରେ ବାହାରିଛନ୍ତି ସେଥିରେ ବିଫଳତା ପ୍ରାପ୍ତି ହେବେ ଏବଂ ଆପଣଙ୍କୁ କିଛି ଭଲ ଅଫର ମିଳିବାର ଅଛି, ତାହା ମଧ୍ୟ ହଜିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ହଇରାଣ ଲାଗିବ। ମାନସିକ ଦୁର୍ବଳତା ରହିବ। ଶତ୍ରୁମାନେ ପରାଜିତ କରିଦେଇପାରନ୍ତି। ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ଫସି ପାରନ୍ତି ବା ଲିଟିଗେସନ ଭିତରେ ଫସି ପାରନ୍ତି, ମାଲି ମକଦ୍ଦମାରେ ଫସି ପାରନ୍ତି ଏବଂ ଛୋଟକାଟିଆ ଦୁର୍ଘଟଣା ଘଟିବା ବା ଛୋଟକାଟିଆ କିଛି ଆକ୍ସିଡେଣ୍ଟ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଜନେସ୍ କରୁଛନ୍ତି, ଲୁହା ଲକଡ଼ିର ବିଜନେସ୍ କରୁଛନ୍ତି, କିଛି ଆପଣ କଣ୍ଟ୍ରାକ୍ଟ ଇତ୍ୟାଦି କରୁଛନ୍ତି, ଜମିବାଡ଼ି ଜନିତ ବ୍ୟବସାୟ କରୁଛନ୍ତି, ଦେଖିବେ ଆଜିକା ଦିନରେ ମାନସିକ ଅସ୍ଥିରତା ରହିବ, ବେପାରରେ ଲସ୍ ହେବ, କୌଣସି କାମ ଆସିବାର ଅଛି ତାହା ନ ଆସିପାରେ, ମାନସିକ ମନସ୍ତାପ ବଢ଼ିପାରେ ଏବଂ ଆପଣଙ୍କୁ ଐଶ୍ୱର୍ଯ୍ୟଶାଳୀରେ ବ୍ରେକ୍ ଲଗାଇବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ କାଳାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଘର ଭିତରକୁ କିଛି ଐଶ୍ୱର୍ଯ୍ୟ ପ୍ରାପ୍ତ ହେବା, ଧନ ପ୍ରାପ୍ତ ହେବା, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା, ସୁସ୍ୱାଦୁ ଭୋଜନ କରିବା। ଏହା ସହିତ ପିଲାମାନେ ଯଦି କିଛି ପାଠ ପଢ଼ୁଛନ୍ତି, ତାହେଲେ ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ବିଜୟ ଲାଭ କରିବେ। ଆପଣଙ୍କର ନିଷ୍ଠା, ଆପଣଙ୍କର କର୍ମତତ୍ପରତା ଯୋଗୁଁ କର୍ମକ୍ଷେତ୍ରରେ ପ୍ରମୋସନ ଘଟିପାରେ। ସମସ୍ତେ ଆପଣଙ୍କୁ ଭଲ ପାଇପାରନ୍ତି, ସମସ୍ତଙ୍କର ବିଶ୍ୱାସ ଭାଜନ ବା ଆଦୃତ ହୋଇପାରନ୍ତି। ଏହା ସହିତ କିଛି କଷ୍ଟକର କାମ ରହିଛି, ତାକୁ ମଧ୍ୟ ଆପଣ ସରଳରେ ସମାଧାନ କରିଦେଇ ସମସ୍ତଙ୍କୁ ନିଜର କରିପାରନ୍ତି।
ଶାରୀରିକ ସୁସ୍ଥତା ରହିବ ଏବଂ ମାନସିକ ସ୍ଥିରତା ମଧ୍ୟ ଆପଣଙ୍କର ରହିପାରିବ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଦେଖିବେ ବିଜନେସ୍ରେ ବହୁତ ଲାଭବାନ ହୋଇପାରିବେ, ଅର୍ଥର ଅଭାବ ରହିବ ନାହିଁ, ମାନସିକ ସ୍ଥିରତା ରହିବ। ସେୟାର ମାର୍କେଟରେ ଇତ୍ୟାଦି ପଇସା କଟାଉଛନ୍ତି, ଲାଭବାନ ହେବେ। ଶତ୍ରୁମାନେ ଆଜି ପରାଜିତ ହୋଇଯାଇପାରନ୍ତି। ସୁବର୍ଣ୍ଣ ଆଦି ଦ୍ରବ୍ୟ କିଛି କ୍ରୟ କରିପାରନ୍ତି ଏବଂ ବିଶେଷ ଭାବରେ ଆପଣ ଜନହିତକର କାମ କରି ବା ପରୋପକାର କାମ କରି ସମ୍ମାନିତ ମଧ୍ୟ ହୋଇପାରନ୍ତି। ଅକସ୍ମାତ ଧନପ୍ରାପ୍ତି ହେବା ସହିତ କିଛି ବନ୍ଧୁ ଦର୍ଶନ ହେବାର ମଧ୍ୟ ସମ୍ଭାବନା ରହିଛି। ମୀନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତାହା ହେଉଛି କ'ଣ ନା କୂଟନୀତିଜ୍ଞ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ମଙ୍ଗଳ ଅଶ୍ୱିନୀରେ ଥାନ୍ତି, ବୃହସ୍ପତି ପୁଷ୍ୟାରେ ଥାନ୍ତି, ଶନି ସ୍ୱାତିରେ ଥାନ୍ତି, ଶୁକ୍ର ଶ୍ରବଣରେ ଥାନ୍ତି, ତାହେଲେ ଏଇ ଯୋଗ ସୃଷ୍ଟି ହୁଏ। ଏଇ ଯୋଗଜାତ ବ୍ୟକ୍ତିମାନେ ସାଧାରଣତଃ ଲୋକ ପ୍ରତିନିଧି ହେଇଥାନ୍ତି, ରାଜନୈତିଜ୍ଞ ହେଇଥାନ୍ତି, କୂଟନୈତିଜ୍ଞ ହେଇଥାନ୍ତି ଓ ବହୁ ଧନବାହନ ଯୁକ୍ତ ମଧ୍ୟ ହେଇଥାନ୍ତି। ବିଶେଷ ଭାବରେ ସେମାନଙ୍କର 46 ବର୍ଷରେ କିମ୍ବା 46 ବର୍ଷ ପରେ ଭାଗ୍ୟୋଦୟ ହେଇଥାଏ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟି ଶୁଭମୟ ହେଉ ଏବଂ ଆପଣ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ।